ଅତର୍କିତ ଆକ୍ରମଣ କରିବେ ଶୋଣିତପୁର।
ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ବେଶ୍ ନିଆରା। ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମ ଚନ୍ଦ୍ରକଳା ପରି ନନ୍ଦ ଉଆସରେ ବଢ଼ିବାରେ ଲାଗିଥିବା ବେଳେ ଗୋପପୁରରେ ଭଗବାନଙ୍କ ନଗର ପରିକ୍ରମା ପାଇଁ ଆୟୋଜନ କରାଯାଇଥିଲା। ଏଥିପାଇଁ ସାରା ଗୋପପୁର ଉତ୍ସବ ମୁଖରିତ ହୋଇଥିବା ବେଳେ ଘରେ ଘରେ ପଡ଼ିଛି ଝୋଟି ଓ ଚିତା। ପରେ ମାଟି ଖାଇବା ବେଳେ ମା ଯଶୋଦାଙ୍କ ହାତରେ ଧରାପଡ଼ିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେବେ ମା ଯଶୋଦା ପାଟି ଆଁ କରିବା ପାଇଁ କହିବା ପରେ କୃଷ୍ଣଙ୍କ ପାଟିରେ ପୁରା ବ୍ରହ୍ମାଣ୍ଡ ଦେଖି ମୂର୍ଚ୍ଛିତ ହୋଇପଡ଼ିଛନ୍ତି ଯଶୋଦା। ଏପଟେ କଂସଙ୍କ ପ୍ରେରିତ ପୁତନା, ବକା, ଶକଟା, ତୃଣା ଓ ଧେନୁ କାଳପଟରେ କୃଷ୍ଣ ବଳରାମଙ୍କୁ ମାରିବାକୁ ଆସିଛନ୍ତି ଗୋପପୁର। ପ୍ରଭୁଙ୍କୁ ମାରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ହେଲେ ଗୋଟି ଗୋଟି କରି ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ।
ଷଡ଼ମଲ୍ଲଙ୍କ ବଧ ହେଲା ଏବଂ ପୁତନାଙ୍କ ବଧ ହେଲା। ମୁଁ ପୁତନାଙ୍କ ସ୍ତନପାନ କରି ତାଙ୍କ ବଧ କଲି ଓ ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କଲେ ଲାଗି କାମ କରୁଥିଲେ। କଂସ ତାଙ୍କୁ ପଠେଇଥିଲେ ଷଡ଼ମଲ୍ଲଙ୍କୁ। ମୁଁ ଆଜି ଧର୍ମର ଜୟ ଏବଂ ଅଧର୍ମର ବିନାଶ କରିଲି।
ଆଜି ଗୋପାଳ ପୁଅ ଆସିକି ମୋ ପୁଅ ନାଁରେ ଅଭିଯୋଗ କଲା, ଭଲ ଲାଗିଲାନି ମୋତେ। କ'ଣ ପାଇଁ ନା ଆମ ଘରେ ଦହି, ଗୁଡ଼ ଯାହା ଖାଇବ ସବୁ ଅଛି, ହେଲେ ସେ ମାଟି ଖାଇବ ନା, ଏହା ଅସମ୍ଭବ। ମୁଁ ଯାଇକି ତା ପାଖକୁ ଦେଖିଲି ବି, ତା ମୁହଁରେ ମାଟି ଲାଗିଥିଲା, ଦେହ ଧୂଳି ସରସର ହେଇଥିଲା, ସେ ଖେଳୁଥିବ ମାଟିରେ, ଖାଇନଥିବ। କ'ଣ ପାଇଁ ନା ଆମ ଘରେ କିଛି ଜିନିଷର ଅଭାବ ନାହିଁ। ଆଉ ସେଥିପାଇଁ ସେ ଗୋପାଳ ପୁଅ ମିଥ୍ୟା ଅଭିଯୋଗ ମୋ ପୁଅ ନାଁରେ କରିଛି, ଯେଉଁଟାକି ଅତି ଭଲ ନୁହଁ। ସେ ଯଦି ତା ନାଁରେ ଅଭିଯୋଗ ଆସୁଛି ତାହେଲେ ମୁଁ ତାକୁ ଠିକ୍ କରିବି। କୋଉଠି ଯଦି କୌଣସି ଭୁଲ କରୁଛି ତ ମାର ସେଇଟା ଦାୟିତ୍ୱ। ନିଜ ପୁଅ ଯଦି ଭୁଲ କରୁଛି, ମାର ଦାୟିତ୍ୱ ସେଇଟା କି ତା ପୁଅକୁ ଭଲ ବାଟରେ ଆଣିବ।
ଆଜି ଭଗବାନ ଶ୍ରୀକୃଷ୍ଣ ଆମ ଗୋପପୁରରେ କୃଷ୍ଣ ବଳରାମ ଭ୍ରମଣ କରୁଛନ୍ତି। ଆମେ ସମସ୍ତେ ବହୁତ ଖୁସି। ଗୋପପୁର ଆନନ୍ଦ ଉଲ୍ଲାସରେ ଝରି ଉଠୁଛି ଆଉ ଗୋପାଳ ବାଳକମାନେ ତାଙ୍କ ପଛେ ପଛେ ଧାଉଁଛନ୍ତି। ସମସ୍ତେ ସେ କୃଷ୍ଣଙ୍କ ପ୍ରେମରେ ମୋହିତ ହୋଇଗଲେଣି ଆଜି ଗୋପପୁରବାସୀ।
ଏପଟେ ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହ ନଗର ଭ୍ରମଣରେ ବାହାରିଥିବା ବେଳେ ମଥୁରାର ଜିଏସ୍ଟି କାର୍ଯ୍ୟାଳୟକୁ ଯାଇ କିପରି ମୋର ରାଜକୋଷ ଖାଲି ହେଉଥିବା ପ୍ରଶ୍ନ କରିବା ସହ କିପରି ଖଜଣା ଆଦାୟ କମିଯାଉଛି ତାକୁ ନେଇ ତାଗିଦ କରିଥିଲେ। ପରେ ବିଜୁଳି କନ୍ୟାର ଦୈବବାଣୀ ଭୟରେ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ରାଜଦରବାରକୁ ପହଞ୍ଚିଥିଲେ। ଠିକ୍ ଏତିକି ବେଳେ ଖବର ଆସିଛି ଯେ ଗୋପରେ କୃଷ୍ଣ ବଳରାମଙ୍କ ହାତରେ ଷଡ଼ମଲ ସହ ପୁତନା ରାକ୍ଷସୀର ମୃତ୍ୟୁ ହୋଇଛି। ଏଥିରେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି ମହାରାଜ କଂସ। ପାତ୍ର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମହର୍ଷି ନାରଦଙ୍କ ଉପଦେଶକ୍ରମେ ମହାରାଣୀ ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା।
ଯେତେବେଳେ ଦେବର୍ଷି ନାରଦ ସମ୍ବାଦ ଦେଲେ ଆସି ଷଡ଼ମଲ୍ଲ ନିହତ ହେବାର, ତା ସହିତ ପୁତନା ସୁନ୍ଦରୀ ମଧ୍ୟ ହେଲେ, ଚକିତ ହୋଇଗଲି ମୁହିଁ। ସଙ୍ଗେ ସଙ୍ଗେ ତାର ଉପାୟ ପାଞ୍ଚିଲେ, କହିଲେ ରାଣୀ ପଦ୍ମାବତୀ କରିବ ଧନ୍ୱନ୍ତରୀ ଓଷା।
I'm feeling good. I'm feeling very good, like something's very new for me. Yeah, I don't know that, so I am discovering this now. But it's beautiful, beautiful festival.
ଧନୁଯାତ୍ରାର ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମ ଲାର୍ଜୁନ ଭଞ୍ଜନ, କାଳିଆ ଦଳନ ଏବଂ ଗୋପୀଙ୍କ ଦଧିବିକା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।